ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ୧୫୦ତମ ଜୟନ୍ତୀ ପାଳନ କରୁଛନ୍ତି ରାଜ୍ୟ ସରକାର। ଏହି ଅବସରରେ ଆଜି ଏକତା ପଦଯାତ୍ରା ଆୟୋଜନ କରାଯାଇଛି। ଆଜି ସକାଳ 8:30ଟାରୁ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପରୁ ରାମ ମନ୍ଦିର ୟୁନିଟ୍ 3 ପର୍ଯ୍ୟନ୍ତ ଯିବ ଏହି ପଦଯାତ୍ରା। ଏକତା ପଦଯାତ୍ରାରେ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ବିଭିନ୍ନ ବର୍ଗର ଲୋକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେବେ। ଆଉ ଅଳ୍ପ ସମୟର ଅପେକ୍ଷା ହିଁ ଆମେ କହିବା, କାରଣ ଏହି ପଦଯାତ୍ରା ଆରମ୍ଭ ହୋଇଯିବ, ଏଥିରେ ସମସ୍ତେ ମଧ୍ୟ ସାମିଲ ହେବେ। ଆପଣ ଦେଖୁଛନ୍ତି କିଭଳି ଭାବେ ଆୟୋଜନ ମଧ୍ୟ କରାଯାଇଛି, ପୁରାପୁରି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ସକାଳ 8:30ଟାରୁ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ଯେଉଁ ଭଜନ ମଣ୍ଡପ ରହିଛି, ସେଇ ଭଜନ ମଣ୍ଡପରୁ ହିଁ ରାମ ମନ୍ଦିର ୟୁନିଟ୍ 3 ପର୍ଯ୍ୟନ୍ତ ଏହି ପଦଯାତ୍ରା ଯିବାର ଆୟୋଜନ କରାଯାଇଛି।